ତେଜିଲା ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ରାଜନୀତି। ଅପରାଜିତାଙ୍କ ସହିତ ବିଜେଡି ବିଦ୍ରୋହୀ ଗୋଷ୍ଠୀଙ୍କର ବୈଠକକୁ ନେଇ ଚର୍ଚ୍ଚା। ଗତକାଲି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ଭେଟିଛନ୍ତି ବହୁ ବିରୋଧୀ ଗୋଷ୍ଠୀ। ଅମରେଶ ଜେନାଙ୍କ ଗୋଷ୍ଠୀର 11 ଜଣ ପୂର୍ବତନ କର୍ପୋରେଟର ଅପରାଜିତାଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ଅନନ୍ତ ଜେନାଙ୍କୁ ବାଦ୍ ଦେଇ ଅମରେଶ ଜେନାଙ୍କୁ ଟିକେଟ୍ ଦେବାକୁ ଢେର ଦିନ ହେବ ଦାବି କରିଆସୁଛନ୍ତି। ବାରମ୍ବାର ଅମରେଶ ମଧ୍ୟ ଶକ୍ତି ପ୍ରଦର୍ଶନ କରିଆସୁଛନ୍ତି। ଯଦି ଅନନ୍ତଙ୍କୁ ଟିକେଟ୍ ମିଳେ, ତାହେଲେ ସେମାନେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି।
ଆମେ ଏମିତି 20-25 ଜଣ, 40, 35, 40 ଜଣ ରହିଛୁ, ଏକ୍ସ କର୍ପୋରେଟର ଆଉ କାଉନସିଲର ସବୁ ମିଶିକି ରହିଛୁ। ତାଙ୍କୁ ଯଦି ତାଙ୍କୁ ଦିଆଯାଏ, ଆମେ ଦେଖା କରିଥିଲୁ ଆମର ବିଜେପି ଅପରାଜିତା ଷଡ଼ଙ୍ଗୀ, ଯଦି ତାଙ୍କୁ ଦିଆଯାଏ, ସେ ପୁଣି ତାଙ୍କୁ ରିପିଟ୍ କରାଯାଏ, ତାହେଲେ ଆମେ ନିଷ୍ପତ୍ତି ନେବୁ ଯେ ନାଇଁ, ଆମେ ବିଜେପିରେ ମିଶିବା ପାଇଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା, ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ଆମେ ବିଜେଡି ଲୋକ, ଆମେ ବିଜେଡିରେ ଅଛୁ, ଆଗରୁ ଥିଲୁ, ଏବେ ମଧ୍ୟ ଅଛୁ। ସିଏ ଯୋଉ ଟିକଟ କାଟିକି କିଏ ବ୍ୟୁଟି ପାର୍ଲର, କୌଣସି ବେପାରୀ, ତାଙ୍କ ନିଜ ଲୋକମାନଙ୍କୁ, ବ୍ୟକ୍ତିଗତ ଲୋକଙ୍କୁ ଦେଲେ, ଆମକୁ ସବୁ ସାଇଡ୍ କଲେ।
ଭୁବନେଶ୍ୱର ପ୍ରତିନିଧି ଆମର ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଇଏ ଚିତ୍ର ଦେଖିବା ପରେ ଏଇଆ ତ ଲାଗୁନି ଯେ ଶଙ୍କା ଆଶଙ୍କା ଭିତରେ ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଦେଖା ହେଇଥିବେ ଅମରେଶ ଜେନା, ବରଂ ଫୁଲ୍ ଆଣ୍ଡ ଫାଇନାଲ କି ଯେ ଅମରେଶ ଜେନା ବିଜେପି ଯାଉଛନ୍ତି? କାହିଁକି ନା ଅନେକ ଦିନରୁ କନ୍ଦଳ ଥିଲା ଏବଂ ଦଳ ଟିକେଟ ଦେବନି ବୋଲି କୋଉଠି ନା କୋଉଠି ହୃଦବୋଧ କରିସାରିଲେଣି ଅମରେଶ ଜେନା।
ଦେଖନ୍ତୁ ରାଜଶ୍ରୀ, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ। ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯୋଉଦିନ ଘୋଷଣା ହେବ, ହୁଏତ ସେଇଦିନ ଯଦି ଅମରେଶଙ୍କ ନାଁ କଟିଯାଏ, ତେବେ ବିଧିବଦ୍ଧ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଯାହା ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକିନା ତାଙ୍କର ସମର୍ଥକମାନେ ଗତକାଲି ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟି ଗୋଟେ ପ୍ରକାର ଆଲୋଚନା ଶେଷ କରିସାରିଛନ୍ତି ଏବଂ ତାଙ୍କୁ ସମର୍ଥନ ଯୋଗାଇବା ପାଇଁ ମଧ୍ୟ କୁହାଯାଇଛି ବା ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଆମର ସମର୍ଥନ ଜଣାଇବୁ। ଏମିତିକି ତାଙ୍କର କହିବା କଥା ଯେ ପାଖାପାଖି 40ରୁ 45 ଜଣ ପୂର୍ବତନ କର୍ପୋରେଟର ରହିଛନ୍ତି ଏବଂ ତା ସହିତ ଛାମୁଆ ସଂଗଠନ ମଧ୍ୟ ନିର୍ବାଚନ ମଣ୍ଡଳୀର ଯୋଉ ସଂଗଠନର ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ସେମାନଙ୍କର ପ୍ରମୁଖ ଦାବି ଯାହା ରହିଛି, ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କୁ ଟିକେଟ ରିପିଟ୍ ନ କରାଯାଉ। କାହିଁକିନା ଯେତେବେଳେ ଅନନ୍ତ ନାରାୟଣ ଜେନାଙ୍କୁ ବିଧାୟକ ହିସାବରେ ଟିକେଟ ଦିଆଯାଇଥିଲା, ଯେତେବେଳେ ସେ 5 ବର୍ଷ ବିଧାୟକ ରହିଥିଲେ 19ରୁ 24 ପର୍ଯ୍ୟନ୍ତ, ଯୋଉମାନେ ସଂଗଠନରେ ଥିଲେ ପ୍ରମୁଖ ନେତା, ସେମାନଙ୍କୁ ସେ ଦଳରୁ ବାଦ ଦେଇ ତାଙ୍କ ନିଜ ଲୋକଙ୍କୁ ସବୁ କିଛି ସହଯୋଗ କରୁଥିବା କଥା ଯାହା ଅଭିଯୋଗ ମଧ୍ୟ କରିଛନ୍ତି ପୂର୍ବତନ କର୍ପୋରେଟର ବା ବିଜେଡିର ଯୋଉ ସଂଗଠନର ନେତାମାନେ। ଯାହା ଜଳ ଜଳ ଜଣାପଡୁଛି ଯେ ଗୋଟେ ପ୍ରକାର ଅସନ୍ତୁଷ୍ଟ ରହିଛନ୍ତି ବିଜେଡିର ସଂଗଠନର ନେତାମାନେ, ପୂର୍ବତନ କର୍ପୋରେଟର କଥା କୁହନ୍ତୁ, ଏମିତିକି କିଛି ବର୍ତ୍ତମାନ କର୍ପୋରେଟର ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯଦିଓ ନାଁ ଗୁଡ଼ିକ ସାମ୍ନାକୁ ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନର କିଛି କର୍ପୋରେଟର ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଯେତେବେଳେ ଟିକେଟ ଗୋଟେ ପ୍ରକାର ଫାଇନାଲ ହୋଇଯିବ ମଧ୍ୟ ନିର୍ବାଚନ ମଣ୍ଡଳୀରେ, ବିଧିବଦ୍ଧ ଭାବରେ ହୁଏତ ସେମାନେ ଗୋଟେ ନିଷ୍ପତ୍ତି ନେଇପାରନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି, ଯେହେତୁ ସାଂସଦକୁ ସେ ଭେଟିକି ଆସିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଏକ ବଡ ରୋଚକ ମୋଡ ନେବ ମଧ୍ୟ ନିର୍ବାଚନ ମଣ୍ଡଳୀର ରାଜନୀତି।
ନା ବିବର୍ତ୍ତନ, ଏଇଆ ବି ଆକଳନ ଅନୁମାନ କରାଯିବ ଯେ ଫୋର୍ଥ ଫେଜ୍ ଟିକେଟ ଆସିବା ପୂର୍ବରୁ ଇଏ ପ୍ରେସର ତିଆରି କରିବା ପାଇଁ ଏକ ଟାକ୍ଟିକ୍ସ ଅମରେଶ ଜେନାଙ୍କର।
ବିଲକୁଲ, ଇଏ ବି ଗୋଟେ ଦିଗକୁ ଆମେ ଏଡାଇ ଦିଆଯାଇ ନପାରେ। କାହିଁକି ନା ବାରମ୍ବାର ଯେତେବେଳେ ଆମେ ଦେଖିଛେ ବୁନୁ ବାଇଆ କଳି ବା ଅମରେଶ ଏବଂ ଅନନ୍ତ କଳି ଯେତେବେଳେ ହଉଛି, କେତେବେଳେ ଅମରେଶ ଜେନା ନିଜର ସମର୍ଥକମାନଙ୍କୁ ନବୀନ ନିବାସକୁ ପଠେଇ ତାଙ୍କ ପାଇଁ ଲବି କରାଇବା ହଉ ବା ଅନନ୍ତ ଜେନା ମଧ୍ୟ ନିଜେ ଯିବା ସହିତ ସମର୍ଥକଙ୍କୁ ଭେଟି ଲବି କରିବା ହଉ, ଏବଂ ତା ସହିତ ବିଭିନ୍ନ ଯୋଉମାନେ ସଂଗଠନର କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଭେଟିବା, ମନ୍ତ୍ରୀଙ୍କୁ ଭେଟିବା, ଏମିତି ଅନେକ କାର୍ଯ୍ୟକ୍ରମ ମଧ୍ୟ ଉଭୟ ନିଜ ନିଜ ଲେବୁଲରେ କରୁଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି କିଏ ଟିକେଟ ହାତେଇବ, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଇଏ ଗୋଟେ ପ୍ରକାର ପ୍ରେସର ବି କୁହାଯାଇପାରେ ଯେ ଏମିତି କରି ଆମେ ଗୋଟେ ପ୍ରେସର ଜମେଇଲେ ହୁଏତ ଦଳର ସୁପ୍ରିମୋ ଯିଏ ରହିଛନ୍ତି ତାଙ୍କ ନଜର ଟିକେ ପଡିବ ଏବଂ ଯେହେତୁ ଭୋଟ ମାଇନସ ହବାର ଭୟ ଗୋଟେ ରହିବ, ହୁଏତ ଟିକେଟ ଆମ ଆଡକୁ ଆସିପାରେ। କାହାର କେତେ ସମର୍ଥକ, କିଏ କେତେ ସମର୍ଥନ ବା ସଂଗଠନ ଯୋଗାଡ଼ କରିପାରୁଛି, କିଏ କେତେ ଲୋକଙ୍କୁ ଏକାଠି କରିପାରୁଛି, ୟାକୁ ବୋଧହୁଏ ଗୋଟେ ମେସେଜ ଦବା ପାଇଁ ଏଭଳି ଏକ କରାଯାଉଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଯାହାକୁ ନେଇ
ବିବର୍ତ୍ତନ, ଦେଖାଯାଉ, ଫୋର୍ଥ ଲିଷ୍ଟ ତାଲିକାକୁ ଅପେକ୍ଷା କରାଯାଉ। ମଧ୍ୟ ଭୁବନେଶ୍ୱର ଯାହା ବିଜେଡି ପାଇଁ କାଠିକର ପାଠ ହୋଇଯାଇଛି, ଏଠି ଅଙ୍କ ଛିଡାଇବା ଯେ ଏଇ ସିଟ୍ରୁ କାହାକୁ ଦେବେ ସୁପ୍ରିମୋ, ତାପରେ ନଜର ରହିବ ଏବଂ ଫୋର୍ଥ ଲିଷ୍ଟ ତାହା ସ୍ପଷ୍ଟ କରିଦେବା ଯେ ଅମରେଶ ନା ଅନନ୍ତ, କାହାଙ୍କୁ ଦାବିଦାର ଭାବିଲେ ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ।